ହ୍ୟାଲୋ, ହାଏ, ନମସ୍କାର। ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରିଲିଜ ହୋଇଛି ଦ କେରଲା ଷ୍ଟୋରୀ ଫିଲ୍ମର ଟ୍ରେଲର। ଦର୍ଶକମାନେ ଏହି ଟ୍ରେଲରକୁ ଦେଖିବା ପରେ ଭାବ ବିହ୍ୱଳ ହେବା ସହିତ 32,000 ଝିଅଙ୍କ ରିୟଲ କାହାଣୀକୁ ନେଇ ଫିଲ୍ମ ପ୍ରସ୍ତୁତ ହୋଇଥିବାରୁ ଏହା ଖୁବ୍ ବାସ୍ତବ ଲାଗୁଛି ବୋଲି କହିଛନ୍ତି। ନର୍ସରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ପାଲଟିଥିବା ଯୁବତୀମାନଙ୍କର ବାସ୍ତବ କାହାଣୀକୁ ଏହି ଫିଲ୍ମରେ ପରିବେଷିତ କରାଯାଇଛି। କିଭଳି ଭାବେ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇ ପରେ ଧର୍ମ ପରିବର୍ତ୍ତନ କରାଗଲା, ହିନ୍ଦୁ ଓ ଖ୍ରୀଷ୍ଟିଆନ ଯୁବତୀଙ୍କୁ ଲଭ୍ ଜିହାଦରେ ପକାଇ ମୁସଲିମ କରାଗଲା, ତାହାର ପୁରା କାହାଣୀ ଫିଲ୍ମ ଜରିଆରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ସିନେମାର ନିର୍ମାତା। ମେ 5ରେ ରିଲିଜ ହେବାକୁ ଥିବା ଏହି ସିନେମାର ନିର୍ମାତା ହେଉଛନ୍ତି ସୁଦୀପ୍ତ ସେନ। ବିପୁଲ ଅମୃତଲାଲ ଖୋଦ୍ ଏହାର ପ୍ରଯୋଜକ ହୋଇଥିବା ବେଳେ କ୍ରିଏଟିଭ ଡାଇରେକ୍ଟର ଭାବରେ ମଧ୍ୟ ଏହି ଫିଲ୍ମରେ କାମ କରିଛନ୍ତି। ଫିଲ୍ମରେ ଲିଡ୍ ରୋଲରେ ନଜର ଆସିଛନ୍ତି ଅଦା ଶର୍ମା, ଯୋଗିତା ବିହାନୀ, ସୋନିଆ ବାନି ଓ ସିଦ୍ଧି ଇଦନାନୀ। ଫିଲ୍ମଟି ହିନ୍ଦୀ, ତେଲୁଗୁ, ତାମିଲ ଏବଂ ମାଲାୟାଲମ ଭାଷାରେ ରିଲିଜ ହେବ। ଦ କେରଲା ଷ୍ଟୋରୀର ଟ୍ରେଲରରେ ଅଦା ଶର୍ମାଙ୍କୁ ଦମଦାର ଅଭିନୟରେ ଦେଖିବାକୁ ପାଇବେ ଦର୍ଶକ। ଅଦା ଶର୍ମା ଶାଳିନୀ ଉନ୍ନିକୃଷ୍ଣନଙ୍କ ଚରିତ୍ରରେ ନଜର ଆସିବେ। ଫିଲ୍ମର କାହାଣୀ ଅନୁସାରେ ପ୍ରଥମେ ନିରୀହ ହିନ୍ଦୁ ଝିଅଙ୍କୁ ଟ୍ରାପ୍ରେ ପକାଇ ପରେ ବ୍ରେନ୍ ୱାଶ କରି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଏ ଏବଂ ଅଜବ ବିଶ୍ୱାସ ଦିଆଯାଏ। କୁହାଯାଏ, ହିଜାବ ପିନ୍ଧିଲେ ଝିଅ କେବେ ଦୁଷ୍କର୍ମର ଶିକାର ହୁଅନ୍ତି ନାହିଁ, କୌଣସି ସମସ୍ୟାରେ ପଡ଼ନ୍ତି ନାହିଁ। ଧର୍ମ ପରିବର୍ତ୍ତନ ପରେ ସେମାନଙ୍କୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ମଧ୍ୟରେ ଛାଡ଼ି ଦିଆଯାଏ। ଏହାପରେ ଆରମ୍ଭ ହୁଏ ଛାତି ଥରାଇବା ଭଳି ଦୃଶ୍ୟ, ଯାହା ସେମାନଙ୍କ କଳ୍ପନା ବାହାରେ। ମଣିଷ କିଭଳି ଝିଅଙ୍କ ସହ ଅମଣିଷଙ୍କ ଭଳି ବ୍ୟବହାର କରିଥାଏ, ତାହା ଦେଖି ହତବାକ ହୋଇଯାଆନ୍ତି। ଏହି କାହାଣୀ କେବଳ କେରଳର ଶାଲିନୀଙ୍କ ଉପରେ ଆଧାରିତ ହୋଇନାହିଁ, ବରଂ ଗାୟବ ହୋଇଯାଇଥିବା 32,000 ମହିଳାଙ୍କୁ ନେଇ ଏହା ନିର୍ମାଣ ହୋଇଛି। ଦ କେରଲା ଷ୍ଟୋରୀ ଏକ ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବାରୁ ଟ୍ରେଲରରୁ ହିଁ ଦର୍ଶକ ଚାହିଁ ବସିଲେଣି ଫିଲ୍ମର ରିଲିଜକୁ। ଭାରତ ବିରୋଧରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କର ଏଭଳି ଘୃଣ୍ୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ପରେ ସେତେବେଳେ ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଏକ ରିଅଲ ଷ୍ଟୋରିକୁ ନେଇ ଫିଲ୍ମଟି ପ୍ରସ୍ତୁତ ହୋଇଥିବାରୁ ଦର୍ଶକ ଏହାର ଟ୍ରେଲରରୁ ବହୁତ ପସନ୍ଦ କରୁଛନ୍ତି ଏବଂ ଫିଲ୍ମର ରିଲିଜ ହେବାକୁ ଅପେକ୍ଷା କରିଛନ୍ତି। ତେବେ ଆପଣଙ୍କୁ ଏହି ଟ୍ରେଲରଟି କେମିତି ଲାଗିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।